ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଖୋଜି ଖୋଜି ସମ୍ପୃକ୍ତ ଆତଙ୍କୀଙ୍କ ଘର ଧ୍ୱଂସ କରୁଛନ୍ତି ସୁରକ୍ଷା ବାହିନୀ। ଆଜି ସୋପିଆନ ଓ ପୁଲୱାମାରେ ମାଟିରେ ମିଶିଲା ଆଉ ଦୁଇ ଆତଙ୍କବାଦୀଙ୍କ ଘର। ଗତକାଲି ବି ଅନନ୍ତନାଗ ଓ ପୁଲୱାମାରେ ଦୁଇ ଆତଙ୍କୀଙ୍କ ଘର ଉଡ଼ାଇଥିଲା ସେନା। ଅଶାନ୍ତ ସୀମା ଏଲ୍ଓସି ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ ସେନା। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ଗୁଳିମାଡ଼ରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା। ଦୃଢ଼ ଜବାବ ଦେବାକୁ ଆକ୍ସନ ମୋଡ୍ରେ ଆର୍ମି। ପହଲଗାମ ହମଲା ବିରୋଧରେ କରି ଲଣ୍ଡନରେ ବିକ୍ଷୋଭ। ଲଣ୍ଡନ ସ୍ଥିତ ପାକିସ୍ତାନ ହାଇକମିଶନ ବାହାରେ ପ୍ରବାସୀ ଭାରତୀୟଙ୍କ ଜୋରଦାର ନାରାବାଜି। ଭାରତ ସମର୍ଥନରେ ବାହାରିଲେ ଇସ୍ରାଏଲ ନାଗରିକ। ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପହଲଗାମ ଆତଙ୍କୀ ହମଲାକୁ ଟ୍ରମ୍ପଙ୍କ ନିନ୍ଦା। କହିଲେ, ଅତି ଭୟାନକ ଥିଲା ଆକ୍ରମଣ। ସେପଟେ ଆତଙ୍କୀଙ୍କୁ ଖୋଜି ମାରିବାରେ ଭାରତ ସହ ଆମେରିକା ଅଛି କହିଲେ ୟୁଏସ୍ ଗୁଇନ୍ଦା ମୁଖ୍ୟ ଗବାର୍ଡ। ଭାରତ ପାକ୍ ଭିତରେ ମଧ୍ୟସ୍ଥତା କରିବାକୁ ଇରାନର ପ୍ରସ୍ତାବ। ସାଂଘାତିକ ଜଳଦଣ୍ଡ ଭୋଗିବ ଆତଙ୍କୀଙ୍କ ଆକ୍କା ସାଜିଥିବା ପାକିସ୍ତାନ। ବୁନ୍ଦେ ବି ପାଣି ନ ଦେବାକୁ ଚରମ ନିଷ୍ପତ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଜଳଶକ୍ତି ମନ୍ତ୍ରୀ କହିଲେ, ଭାରତର ନିଷ୍ପତ୍ତି ବାବଦରେ ବିଶ୍ୱ ବ୍ୟାଙ୍କକୁ କରାଯିବ ଅବଗତ। ଆଜି ପୋପ୍ ଫ୍ରାନ୍ସିସ୍କୁ ଦିଆଯିବ କବର। ଭାରତୀୟ ସମୟ 1:30ରେ ଶେଷକୃତ୍ୟ। ଦିବଂଗତ ପୋପ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Vatican city Saint Peter's basilica ଯାଇ ଅନ୍ତିମ ଦର୍ଶନ। ବଢ଼ିଲା ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଅଡୁଆ। ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। 2019 ଷ୍ଟେନୋ ଦେବନାରାୟଣ ଆତ୍ମହତ୍ୟା ମାମଲାରେ ଗିରଫ ଆଶଙ୍କାରେ କରିଥିଲେ ଆବେଦନ। ଅନ୍ୟ ଦୁଇ ଅଭିଯୁକ୍ତଙ୍କର ବି ଜାମିନ ଖାରଜ। ଏବଂ ତାତିରେ ଲାଗିବ ବ୍ରେକ୍। 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 27 ଓ 28ରେ ଅଧିକ ପ୍ରଭାବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।